ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଭୟଙ୍କର ରୂପ ନେବାରେ ଲାଗିଛି ତିତଲି ଏବଂ ଆମ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମଧ୍ୟ ଯାହା ସୂଚନା ଦେଉଥିଲେ, ସମସ୍ତଙ୍କୁ ସତର୍କ କରାଯାଇଛି। ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପଚାରିବା ପାଇଁ ଚାହିଁବି, ଏ ଯୋଉ ତିତଲି ନାମକରଣ କରାଯାଇଛି, ତା ପୂର୍ବରୁ ଫାଇଲିନ୍ ଦିଆଯାଇଥିଲା, ହୁଡୁଡ ଦିଆଯାଏ, ତ ଏ ଯୋଉ ନାମକରଣ ସବୁ ବାତ୍ୟାର ହୁଏ, କେମିତି କଣ ନାମକରଣ ହୁଏ?
ନା, ମୁଁ ଆଗରୁ କହୁଥିଲି, ଆମର ଯେଉଁ ରହିଛି 8ଟା ଦେଶ ରହିଛି ଦକ୍ଷିଣ ପୂର୍ବ ଏସିଆରେ, ବାଂଲାଦେଶ, ଇଣ୍ଡିଆ, ଥାଇଲାଣ୍ଡ, ମ୍ୟାନମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା, ଏଇ ଦେଶ ସେମାନେ ଆଠଟା ଆଠଟା ନାଁ ଦେଇଛନ୍ତି। ଆଠ ନାଁ ସେମାନେ ସେଟାକୁ 16ଟା କଲମରେ ରଖାଯାଇଛି। 16ଟା କଲମରେ ରଖାଯାଇଛି। ସେ ଯେକୌଣସି ସାଇକ୍ଲୋନ୍ ଆରବ ସାଗର ଆଉ ବଙ୍ଗୋପସାଗର ହେବ, କେବଳ ଇଣ୍ଡିଆନ୍ ଓସେନ୍ ପାଇଁ ଆରବ ସାଗର ବଙ୍ଗୋପସାଗର ହେଲେ ସେଇ ନାଁ ଗୁଡ଼ା ସେଇଥିରୁ ତାର ୱାନ୍ ବାଇ ୱାନ୍ ଯିବ। ଯେ ଯେଉଁ କଣ୍ଟ୍ରି ପଡ଼ୁ, କଣ୍ଟ୍ରି ଗୁଡ଼ା ଆଲଫାବେଟିକାଲ ରଖାହେଇଛି। ବାଂଲାଦେଶ, ଇଣ୍ଡିଆ ନେଇକିରି ମାନେ ଆପଣଙ୍କର ପାକିସ୍ତାନ ନେଇକି ସବୁ ଆଲଫାବେଟିକାଲ କଣ୍ଟ୍ରି ରଖାହେଇଛି। ଏଇଟା ଯୋଉଟା ନାଁ ରଖାହଉଛି, ସେଟା ଆଗେ ଥିଲା ଓମାନ, ଯୋଉଟା ଆଗରୁ ଥିଲା ଲୁବାନ, ଯୋଉଟା ଦିଆହେଇଛି ଆରବ ସାଗର ଅଛି ସେଟା, ଆଉ ଓମାନ କଣ୍ଟ୍ରି ଅନୁସାରେ ଏଟା ଓମାନ ପରେ ପାକିସ୍ତାନ ଆସୁଛି। ପାକିସ୍ତାନ ଅନୁସାରେ ତିତଲିର ନାଁ ରଖାଯାଇଛି। ଆଉ ତାପରେ ନେକ୍ସଟ ଯିଏ ଆସିବ ସେଇ ଅଟୋମେଟିକ ପ୍ରି ଡିଟରମାଇଣ୍ଡ ରହିଛି। ଆଉ 2004ରୁ ଏ ନାମକରଣ ଆରମ୍ଭ ହେଲା। 2004 ପୂର୍ବରୁ ନାମକରଣ ନଥିଲା, ଯେଉଁଫଳରେ କି ଆମେ 99 ଯେଉଁ ସାଇକ୍ଲୋନ୍ ଥିଲା ତାକୁ ସୁପର ସାଇକ୍ଲୋନ୍ ବୋଲି କହୁଛେ, 99 ସୁପର ସାଇକ୍ଲୋନ୍, କାରଣ ସେତେବେଳେ ନାମକରଣ ନଥିଲା। 2004ରୁ ନାମକରଣ ଆରମ୍ଭ ହେଲା।
ଆଜ୍ଞା ସାର୍, ଆଉ ଗୋଟେ କଥା, ଅକ୍ଟୋବର ମାସରେ ଦେଖିବାକୁ ମିଳୁଛି ଫାଇଲିନ୍ ହେଇଥିଲା, 1999 ମହାବାତ୍ୟା ବି ଅକ୍ଟୋବର ମାସରେ, ହୁଡୁଡ ବି ଅକ୍ଟୋବର ମାସରେ, ବର୍ତ୍ତମାନ ଯୋଉ ଆସିଛି ତିତଲି ସେଇଟା ବି ଅକ୍ଟୋବର ମାସରେ। କଣ ପାଇଁ ବିଶେଷ କରି ଅକ୍ଟୋବର ମାସରେ ହିଁ ବାତ୍ୟା ହେଉଛି?
କାରଣ ଯେଉଁ ବାତ୍ୟା ପାଇଁ ଆମର ସମୁଦ୍ର ପତନ ତାପମାନ ହେଉଛି ଇମ୍ପୋର୍ଟାଣ୍ଟ, ସେଇଟା ଫ୍ୟାକ୍ଟର ସପୋର୍ଟ କଲେ। କାରଣ ଏଇ ଯେଉଁ ସିଷ୍ଟମଟା ଆପଣଙ୍କର ରହୁଛି, କେବଳ ସମୁଦ୍ର ପତନ ତାପମାନ ହିଁ 29-30 ଡିଗ୍ରୀ ଥିଲା, ସମୁଦ୍ରରେ ଯେଉଁଟା ବଙ୍ଗୋପସାଗର ଥିଲା, ସି ସର୍ଫେସ୍ ଟେମ୍ପରେଚର ସେଇଟା ହିଁ ସପୋର୍ଟ କରୁଥିଲା। ବାକି କିନ୍ତୁ ପାଣିପାଗର ଯେଉଁ ଫ୍ୟାକ୍ଟର୍ସ ଗୁଡ଼ା ବା କ୍ରାଇଟେରିଆ ସେଟା ଏତେ ଫେଭରେବୁଲ୍ ନଥିଲା, ଯାହାଫଳରେ କି ଏଟା କ୍ଲିୟର ହେଉନଥିଲା ଯେ ଏଟା ସାଇକ୍ଲୋନ୍ ହେବ କି କ'ଣ କରିବ। କିନ୍ତୁ ଗତକାଲି ରାତିରେ ପାଣିପାଗର ଯେତେ ଗୁଡ଼ା ଫ୍ୟାକ୍ଟର ରହିଛି, ଲୋଅର ଲେବୁଲ ଅପର ଲେବୁଲ ଭିତରେ ଯେଉଁ ୱିଣ୍ଡ ସ୍ପିଡର ଡିଫରେନ୍ସ ବହୁତ କମ୍, ଆଉ ତାପରେ ଆପଣଙ୍କର ବାୟୁମଣ୍ଡଳ ଉପରି ଭାଗ ଗୋଟେ ରହି, ଯେମିତି ତଳ ଭାଗରେ ପବନଟା ଆସୁଛି, ଉପର ଭାଗରୁ ବି ଗୋଟେ ସିଷ୍ଟମ ଦରକାର ଥିବା ସେ ପବନଟାକୁ ବାହାରକୁ ଠେଲି ଦେବା ପାଇଁ, ତାର ବି ମଧ୍ୟ ଷ୍ଟ୍ରେଙ୍ଗଦେନ୍ ହେଇଛି। ଆଉ ୱାଟର ଯେଉଁ ଆମର ସି ସର୍ଫେସ୍ ଟେମ୍ପରେଚର 29ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି, ଆଉ ଓଡ଼ିଶା ଉପକୂଳରେ 29-30 ଡିଗ୍ରୀ ପ୍ରାୟ ଟେମ୍ପରେଚର ଅଧିକା ରହୁଛି, ଯାହାଫଳରେ କି ସେଥିପାଇଁ ଆକଳନ କରୁଛନ୍ତି ଯେ ଏଇଟା ଆହୁରି ଫର୍ଦର ଘନୀଭୂତ ହେବ, ଭେରି ସିଭିୟର ସାଇକ୍ଲୋନ୍ ସିଷ୍ଟମ, ଏଇ ଫ୍ୟାକ୍ଟର ରହୁଛି। ଆଉ ଆମର ଯେଉଁ ବେସିକାଲି ଅକ୍ଟୋବର ମାସରେ ହେବାର କାରଣ ହେଉଛି, କାରଣ ଆମର ତାପମାନ ଯେଉଁଠି ନିର୍ଭର କରୁଛି, ସ୍ଥଳଭାଗଟା ରହୁଛି, ଯଦିଓ ତା ଯେଉଁ ସୂର୍ଯ୍ୟକିରଣ ପ୍ରଭାବ ବା ଯାହା ହିଟିଂ ସ୍ଥଳଭାଗର କିଛି ଅଂଶ କିଛି ମିଲିମିଟର ଗରମ କରୁଛି, କିନ୍ତୁ ଜଳଭାଗ ବହୁତ ଗଭୀର ରହୁଛି, ସେଟା ଗରମ କରିବା ପାଇଁ ବହୁତ ସମୟ ଲାଗୁଛି ଏବଂ ଥଣ୍ଡା ହେବା ପାଇଁ ସମୟ ଲାଗୁଛି। ଆମର ମାର୍ଚ୍ଚ ମାସରୁ ଯେଉଁ ଗରମ ଆରମ୍ଭ ହେଉଛି, ଧୀରେ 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 ରହୁଛି। ଜୁନ୍ ମାସରୁ ଯଦିଓ ସୂର୍ଯ୍ୟକିରଣ ପ୍ରଭାବରେ ଗତେ ଗରମ ନ ହଉଛି, ମାକ୍ସିମମ୍ ଟେମ୍ପରେଚର ବଢୁନି, କିନ୍ତୁ ହ୍ୟୁମିଡିଟିର ପ୍ରଭାବ ରହୁଛି ବା ଜଳୀୟ ବାଷ୍ପର ପ୍ରଭାବରେ ଟେମ୍ପରେଚର ରହୁଛି, ସେଇଟା ସପୋର୍ଟ କରୁଛି ପାଣିକି ଗରମ କରିବା ପାଇଁ ଏବଂ ଅକ୍ଟୋବର ମାସରେ ସେ ପାଣି ଅଧିକ ରହୁଛି। ଆଉ ଗୋଟେ ରହିଛି ଫ୍ୟାକ୍ଟର, ଯେମିତି ଜଳ ଯେଉଁ ସମୁଦ୍ର ପାଣି ରହିଛି ତାର ହିଟ୍ ହୋଲ୍ଡିଂ କାପାସିଟି ଅଧିକା ରହିଛି ସ୍ଥଳଭାଗ ପରିକା, ଯାହାଫଳରେ ସେ ଡେରିରେ ଗରମ ହେଉଛି ଏବଂ ଡେରିରେ ଥଣ୍ଡା ହେଉଛି। ଏହି ସମୟରେ ତାର ଏକ୍ସଟ୍ରିମ୍ ଟେମ୍ପରେଚର ଯାଏ ସାଧାରଣତଃ ଅକ୍ଟୋବର ମାସରେ, ଯାହାଫଳରେ କି ଫେଭରେବୁଲ୍ ହୁଏ ବାତ୍ୟା ସୃଷ୍ଟି କରିବା ପାଇଁ। ଆଉ ସାଧାରଣତଃ ବାତ୍ୟା ଯେଉଁ ସୃଷ୍ଟି କରେ, ଆମର ବିଷୁବମଣ୍ଡଳରେ ତାପମାନ ଅଧିକ, ମରୁ ଅଞ୍ଚଳରେ ତାପମାନ କମ୍, ସେଥିପାଇଁ ସେଟା ଉତ୍ତର ଆଡ଼କୁ ବିଷୁବମଣ୍ଡଳରୁ ମେରୁ ଅଞ୍ଚଳକୁ ଗତି କରେ, ଆଉ ତା ଦିଗଟା ଉତ୍ତର ପଶ୍ଚିମ ଦିଗକୁ ରହେ, ମାନେ ଡିପେଣ୍ଡ କରୁଛି କେଉଁ ଡାଇରେକ୍ସନରେ ଯାଉଛି, ଏବଂ ଆଉ ଗୋଟେ କୋରିଓଲିସ୍ ଫୋର୍ସ ଅଛି, ସବୁ ସପୋର୍ଟ କରୁଛି, ଯାହାଫଳରେ କି ସେ ଉତ୍ତର ପଶ୍ଚିମ ବା ଉତ୍ତର ଆଡ଼କୁ ଗତି କରିଥାଏ।
ଆଜ୍ଞା ସାର୍, ଶେଷରେ ଜାଣିବା ପାଇଁ ଚାହିଁବି, ତିତଲିର ପ୍ରଭାବ ନିଶ୍ଚିତ ଭାବରେ ଭୟଙ୍କର ହେବାରେ ଲାଗିଛି, ସ୍ଥଳଭାଗ ସହିତ ସମୁଦ୍ର କୂଳ, ତା ସହିତ ଆଖପାଖ ଅଞ୍ଚଳ, ଯଦି ପୁରା ରାଜ୍ୟ କଥା କହିବା, ପୁରା ରାଜ୍ୟକୁ ଆପଣ କେତେ ଆଲର୍ଟ କରିବେ?
ବିଶେଷ କରି ଉପକୂଳ ଜିଲ୍ଲାର ଯେତେ ରହୁଛି ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ପୁରୀ, ନୟାଗଡ଼, ଏ ପକେଟରେ ତାର ପ୍ରଭାବ ବହୁତ ଅଧିକ ରହିବ। ତା ଛଡ଼ା ଯେଉଁ ନିୟର ବାଇ ଜିଲ୍ଲା ରହୁଛି ଆମର ଢେଙ୍କାନାଳ, କେଉଁଝର, ଇଭିନ୍ ଅନୁଗୁଳ, ଆଉ ଏପଟରେ କନ୍ଧମାଳ, ଗଜପତି, ରାୟଗଡ଼ା, ଏଠି ବି ଆଫେକ୍ଟ କରିବ, କିନ୍ତୁ ପରିମାଣ କମ୍ ରହିବ। ତାପରେ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଯେତେବେଳେ କୋଷ୍ଟକୁ କ୍ରସ୍ କରିବ, ଟର୍ଣ୍ଣିଂ ନେବ, ସେଇ ସମୟରେ ୱିଣ୍ଡ ସ୍ପିଡ୍ ବଢ଼ିଲେ ସାଢ଼େ ପବନ ହେବନି, କିଛିଟା ଜଳୀୟବାଷ୍ପ ଯାଇପାରେ, ବର୍ଷା ଅଳ୍ପ କରିପାରେ।
ତ ପୁରାପୁରି ରାଜ୍ୟକୁ ପୁରା ଆଲର୍ଟ କରିବାକୁ ପଡ଼ିବ?
ନା, କେବଳ ଉପକୂଳ ଜିଲ୍ଲାରେ ପ୍ରଭାବ ଅଧିକ ରହିବ, ସେଠି ବର୍ଷା ରହିବ, କିନ୍ତୁ ଏତେଟା ଆଲାର୍ମିଂ ରହିବନି ପଶ୍ଚିମ ଓଡ଼ିଶାରେ।
ଉପକୂଳ ଜିଲ୍ଲାରେ ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଏବଂ ଯାହା ସେ କହୁଥିଲେ କି ଉପକୂଳ ଓଡ଼ିଶାରେ ଯେହେତୁ ପ୍ରଭାବ ବି ମଧ୍ୟ ପଡ଼ିବ, ଏପଟେ ଯଦି କହିବା ଗଞ୍ଜାମ, ଗଜପତି ସ୍ଥଳଭାଗ ମଧ୍ୟ ଛୁଇଁବ, ଗଞ୍ଜାମ କଥା କହିବା, ଗୋପାଳପୁର କଥା କହିବା, ତ ସବୁ ଜିଲ୍ଲାକୁ ମୁଖ୍ୟତଃ ଆଲର୍ଟ କରାଯାଇଛି ସେଥିପାଇଁ ଏବଂ ସଜାଗ ରହିବାକୁ ମଧ୍ୟ କୁହାଯାଇଛି। ସେପଟେ ଯଦି ଦେଖିବା ସବୁ ଜିଲ୍ଲାରେ ଜିଲ୍ଲାପାଳ ମଧ୍ୟ ସତର୍କ।
ରହିଛନ୍ତି ଏବଂ ସମସ୍ତଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସମସ୍ତଙ୍କୁ କୁହାଯାଉଛି ଘରୁ ନ ବାହାରିବା ପାଇଁ ଏବଂ ଯଦି ବିଶେଷ କରି ମତ୍ସ୍ୟଜୀବୀଙ୍କ କଥା କହିବା, ସମୁଦ୍ରକୁ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ, କାରଣ ଆସନ୍ତାକାଲି ସକାଳ ଛୁଇଁବ ସ୍ଥଳଭାଗ ଯେହେତୁ ତିତଲି ଏବଂ ସେଥିପାଇଁ ସତର୍କ କରାଯାଉଛି। ଗତକାଲିଠାରୁ ହିଁ ସତର୍କ କରାଯାଇଛି ଏବଂ ବିଶେଷ କରି ଆଜି, ଆସନ୍ତାକାଲି, ତା ପରଦିନ ଲଗାତାର ଏଇ 3-4 ଦିନ ସତର୍କ କରାଯାଉଛି ସମୁଦ୍ରକୁ ନ ଯିବା ପାଇଁ। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ଲଗାତାର ବର୍ଷା ଜାରି ରହିଛି, କଣ ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱର ସ୍ଥିତି?
ନିଶ୍ଚିତ ଦେଖନ୍ତୁ, ଆପଣ ଯେଭଳି କହିଲେ ଲଗାତାର ବର୍ଷା ଜାରି ରହିଛି, ପ୍ରାୟ ସକାଳଠୁ ବର୍ଷା ଜାରି ରହିଛି। ଆଉ ଯେଭଳି ଆଶଙ୍କା କରାଯାଉଥିଲା ଯେ ବାଲେଶ୍ୱର ଜିଲ୍ଲାରେ ବର୍ଷା ରହିବ, ଯେହେତୁ ତିତଲି ପ୍ରଭାବରେ ଆଉ ଯଦି ବା ପବନ ବେଗ ରହିବନି, କିନ୍ତୁ ବାଲେଶ୍ୱରରେ ପ୍ରବଳ ବର୍ଷା ରହିବ। ନିଶ୍ଚିତ ଭାବରେ ଆଜି ସକାଳଠୁ ବର୍ଷା ଜାରି ରହିଛି, ବର୍ଷା ଲଗାତାର ଭାବରେ ଜାରି ରହିଛି ବା ଲଗାତାର ଭାବରେ ହେଉଛି। ଆମେ ବର୍ତ୍ତମାନ ଅଛୁ ଅଗ୍ନିଶମ ବିଭାଗଙ୍କ ଅଫିସରେ, ଆମେ ଫାୟାର ଅଫିସରେ ଅଛୁ ବାଲେଶ୍ୱର ଜିଲ୍ଲାରେ। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଗତକାଲି ଯୋଉ ଅଗ୍ନିଶମ ବିଭାଗର ଡିଜି ଦେଇଥିଲେ ସତର୍କ, ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳ ଗୁଡ଼ିକରେ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତ ରହିବାକୁ, କାରଣ କୌଣସି ବି ପରିସ୍ଥିତି ଆସିପାରେ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ହଉ ବା କୌଣସି ବନ୍ୟା ପରିସ୍ଥିତି ହଉ, ସେଭଳି ଜାଗାର ସ୍ଥିତିରେ ଲୋକଙ୍କୁ କିଭଳି ଯାଇକି ସେଠି ଉଦ୍ଧାର କରାଯାଇପାରିବ, ଲୋକଙ୍କୁ କିଭଳି ରେସ୍କ୍ୟୁ କରାଯିବ, ସେଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିଲା। ସେଇ ଦିଗରେ ଦେଖିବାକୁ ଗଲେ ଆଜି ବାଲେଶ୍ୱରର ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଉଛି, ପ୍ରିପାରେସନ କରାଯାଉଛି। ବିଭିନ୍ନ ସ୍ଥାନରେ ଯୋଉ ବୋଟ୍ ରହିଛି ସେ ବୋଟ୍କୁ ମଧ୍ୟ ଏଠି ପ୍ରସ୍ତୁତ କରି ରଖାଯାଉଛି, ଚେକ୍ କରାଯାଉଛି। ବର୍ତ୍ତମାନ ଦେଖିବାକୁ ଯଦି ପ୍ରିଲିମିନାରୀ ଷ୍ଟେଜରେ ଚେକ୍ କରାଯାଉଛି ଯେ କୌଣସି ପ୍ରକାରେ କୌଣସି ଅସୁବିଧା ଅଛି ବା ତ୍ରୁଟି ରହିଥିବ, ତାକୁ ବର୍ତ୍ତମାନଠୁ ସଜଡ଼ାଯିବ। କାରଣ ଯେଭଳି ଲଗାତାର ବର୍ଷା ହେଉଛି, ବନ୍ୟା ପରିସ୍ଥିତି ସବୁଠୁ ବାଲେଶ୍ୱର ଜିଲ୍ଲା ପାଇଁ ଅଧିକ ଆଶଙ୍କା ସୃଷ୍ଟି କରେ। ତେଣୁ ବନ୍ୟା ପରିସ୍ଥିତି ଯଦି ଉପୁଜିପାରେ, ତେଣୁ ସେଠୁ କିଭଳି ମୁକାବିଲା କରାଯିବ ସେଥିପାଇଁ ବୋଟକୁ ଚେକ୍ କରାଯାଉଛି। ତା ସହିତ ଦେଖିବା ଯଦି ବିଭିନ୍ନ ସ୍ଥାନରେ ଫାୟାରର ଗାଡ଼ି ରହିଛି, ପୁରା ଅଗ୍ନିଶମ ବିଭାଗ ପ୍ରସ୍ତୁତ ହୋଇ ରହିଛି, ପ୍ରସ୍ତୁତି କରୁଛନ୍ତି ଯେ କିଭଳି ଭାବରେ ସେମାନେ ଯେକୌଣସି ପରିସ୍ଥିତିରେ ଲୋକଙ୍କୁ ରେସ୍କ୍ୟୁ କରିବେ, ଲୋକଙ୍କୁ ବା ଉଦ୍ଧାର କରିପାରିବେ, ଯାଇ ପହଞ୍ଚି ପାରିବେ। ପ୍ରଥମ କଥା ହେଲା ବାଲେଶ୍ୱର ଜିଲ୍ଲାରେ ଦେଖାଯାଏ ସାଧାରଣତଃ ବନ୍ୟା ଅଧିକ ଦେଖାଯାଇଥାଏ ଯେତେବେଳେ ବର୍ଷା ହୁଏ। ଫାଇଲିନ୍ ଆଉ ହୁଡ଼ୁହୁଡ଼ ସମୟରେ ବି ଆମେ ସେୟା ଦେଖିଛୁ ଯେ ବର୍ଷା ହିଁ ସବୁଠୁ ବେଶୀ ବିପଦ ଆଣିଦିଏ ବାଲେଶ୍ୱରବାସୀଙ୍କ ପାଇଁ। ତେଣୁ ସେ ବର୍ଷାରୁ କିଭଳି ରକ୍ଷା କରାଯାଇପାରିବ ସେଥିପାଇଁ ହିଁ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ। ଯଦି ବା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ମିଟିଂ ଚାଲିଛି, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଟିଂ ଚାଲୁଛନ୍ତି ଯୋଉ ତିତଲିକୁ ନେଇ ସତର୍କ ପାଇଁ। ତଥାପି ଯୋଉ ତାଙ୍କର ଅନ୍ୟ କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି ଯେ କିଭଳି ଭାବରେ କରାଯିବ ବା ପ୍ରସ୍ତୁତି କରାଯିବ, କିଭଳି ଭାବରେ ରେସ୍କ୍ୟୁ କରାଯିବ, ଲୋକଙ୍କୁ କରାଯିବ। କଣ କଣ ଆପଣ ପ୍ରସ୍ତୁତି କରୁଛନ୍ତି, କଣ କହିବେ?
ତ ବର୍ତ୍ତମାନ ଆମେ ତିନୋଟି ବୋଟ ରେଡି କରି ରଖିଛୁ, ଆଉ ଆଗକୁ ବି ଯଦି କିଛି ଜୋରଦାର ପରିସ୍ଥିତି ଆସେ ସେଇଟା ବି ଆମେ ରେଡି ହେଇକି ଅଛୁ। ପ୍ରତ୍ୟେକ ଷ୍ଟେସନକୁ ବି ଆମେ କହିଦେଇଛେ କି ସବୁ ରେଡି ଆଲର୍ଟ ହେଇକି ଥାଆନ୍ତୁ। ଆମର ଏଫ ପରେନ ସୋରେନ ସେ ଯେହେତୁ ଆମର ଇନଚାର୍ଜ, ସେ ଟୋଟାଲ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ଷ୍ଟେସନକୁ ସବୁ କହିଦେଇଛନ୍ତି ଯେ ସମସ୍ତେ ଆଲର୍ଟ ଥାଆନ୍ତୁ। ଆଉ ସମସ୍ତଙ୍କ ପାଖରେ ବୋଟ ଆଉ ସବୁ କଟର ଫଟର ସବୁ ରେଡି କରି ଇନକ୍ରିମେଣ୍ଟ ଆମେ ସବୁ ରଖିଛୁ। କିଛି ହେଲେ ୟାର ଆମେ ଆକ୍ସନ ନେବୁ। ଆଉ କିଛି ଯଦି
ସାର୍ ଆଉ ଗୋଟେ ଦେଖିବା ଯେ ସାର୍ ବନ୍ୟା ପରିସ୍ଥିତି ବାଲେଶ୍ୱରରେ ସାଧାରଣ ହେଉଛି, ବନ୍ୟା ସମୟରେ ଆପଣ କିଭଳି ବନ୍ୟା ସମୟ ଯଦି ଉପୁଜେ ସେଭଳି ବନ୍ୟା ସମୟରେ କିଭଳି ଲୋକଙ୍କୁ ରେସ୍କ୍ୟୁ କରିବେ, କଣ କଣ ଆପଣଙ୍କ ପାଖରେ ପ୍ରସ୍ତୁତ ରହିଲାଣି ଆଉ କେତେ ପ୍ରିପାରେସନ ଅଛି?
ସାର୍ ଦେଖନ୍ତୁ, ଆମେ ପୁରା ଫୁଲ୍ ପ୍ରିପେୟାର ଅଛୁ। ବାଲେଶ୍ୱର ଫାୟାର ଷ୍ଟେସନ ଷ୍ଟାଫ୍ ସମସ୍ତେ ରେଡି ହେଇକି ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସିଚୁଏସନ ବି ଆସୁ, ଆମେ ସବୁ ପ୍ରୋବ୍ଲେମକୁ ଫେସ୍ କରିପାରିବୁ। ସେତିକି ଇକ୍ୱିପମେଣ୍ଟ ଆମ ପାଖରେ ଅଛି। ବୋଟ୍ ରେଡି ଅଛି, ଆସ୍କା ଲାଇଟ୍ ରେଡି ଅଛି, ଆପଣଙ୍କର କଟର ରେଡି ଅଛି। ଆଉ ଆମକୁ ଏମିତି ସିଚୁଏସନରେ ଫେସ୍ କରିବା ପାଇଁ ସବୁ ଟ୍ରେଣ୍ଡ କରିକି ଆମକୁ ଛଡ଼ା ହେଇଛି ସାର୍।
ଯେଭଳି ଶୁଣୁଥିଲେ ଯେ ସବୁ କିଛି ତାଙ୍କର ପ୍ରସ୍ତୁତ ଅଛି, ଲାଇଫ ଜ୍ୟାକେଟ ହଉ, ବୋଟ ହଉ, ବାସ୍କା ଲାଇଟ୍ ହଉ, ଯାହା ଆବଶ୍ୟକ ରହିଛି ଯେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ହଉ, ଯା କୌଣସି ପରିସ୍ଥିତିରେ ବନ୍ୟା ଆସେ ବା ପବନ ହୁଏ, ବାତ୍ୟା ହୁଏ, ଯେକୌଣସି ପରିସ୍ଥିତିରେ କିଭଳି ମୁକାବିଲା କରାଯାଇପାରିବ। ଅନ୍ୟପକ୍ଷରେ ଯେତେବେଳେ ଅଗ୍ନିଶମ ଡିଜି ଗତକାଲି ସତର୍କ ରହିବାକୁ କହିଥିଲେ, ସେବେଠୁ ପ୍ରସ୍ତୁତି ପୁରା ବାଲେଶ୍ୱରର ଯଦି ଦେଖିବା ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଉଛି ଏବଂ ପୁରା ଯେଭଳି ସେମାନେ କୌଣସି ପ୍ରକାର ପରିସ୍ଥିତିକୁ ଏଡ଼ାଇ ପାରିବେ, କୌଣସି ପ୍ରକାର ପ୍ରସ୍ତୁତିରେ ନିଜ ସାମ୍ନା କରିପାରିବେ, ସେଥିପାଇଁ ସେମାନେ କିଭଳି କରିବେ। ଆମ ସହିତ ସାର୍ ମଧ୍ୟ ଅଛନ୍ତି। ସାର୍, କଣ କଣ ପ୍ରସ୍ତୁତି ହେଲାଣି, କେତେ ପ୍ରସ୍ତୁତି ହେଇସାରିଲାଣି ଆପଣମାନେ?
ଆମର ବାଲେଶ୍ୱରରେ ଦୁଇ ଗୋଟି ହେଉଛି ବୋଟ୍, ପାୱାର ବୋଟ୍ ଅଛି, ଗୋଟେ ପାୱାର ସହ ଅଛି। ଆସ୍କା ଲାଇଟ୍ ଆମର ଯେଉଁ ଇମର୍ଜେନ୍ସି ଲାଇଟ୍ 4ଟା ଅଛି, ଗୋଟେ ଇଲେକ୍ଟ୍ରିକାଲ ସହ ଅଛି। ଆମର କଟର ୱିଥ୍ କମ୍ପ୍ୟୁଟର ରାମଜେକ୍, ସେତିକି ରେସ୍କ୍ୟୁ ଗିୟର ଗୁଡ଼ାକ ଆମର ସବୁ ରେଡ଼ି ହେଇକି ଆଭେଲେବୁଲ୍ ଅଛି।
ସାର୍, ଯଦି ଯେଉଁଭଳି ଆଶଙ୍କା କରାଯାଉଛି ବର୍ଷା ହେବ, ବନ୍ୟା ପରିସ୍ଥିତି ଉପୁଜିପାରେ, କୋଉ ଯଦି ଲୋକ ସେଭଳି ପରିସ୍ଥିତି ଉପୁଜେ କିଭଳି ଆପଣ ମୁକାବିଲା କରିବେ, କେତେ ପ୍ରସ୍ତୁତ ଅଛନ୍ତି?
ଆମେ ପ୍ରସ୍ତୁତ ହେଉଛି 90% ପ୍ରସ୍ତୁତ ଅଛୁ। ଆମ ଡିଷ୍ଟ୍ରିକ୍ଟ ବି ସମସ୍ତଙ୍କୁ ଆଲର୍ଟ କରାଯାଇଛି, ସେମାନେ ବି ରେଡ଼ି ହେଇକି ରହିଛନ୍ତି।
ନିଶ୍ଚିତ ଯେଭଳି 90% ପୁରା ପ୍ରସ୍ତୁତ ହେଇସାରିଲାଣି, ପ୍ରସ୍ତୁତି ଚାଲିଛି, ଯାହା 100% ଆଜି ସୁଦ୍ଧା ପ୍ରସ୍ତୁତ କରାଯିବ, କାରଣ ଆଜି ସନ୍ଧ୍ୟାଠୁ ବର୍ଷାର ପରିମାଣ ଅଧିକ ବଢିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ରେଡ୍ ଆଲର୍ଟ ଜାରି କରାଯାଇଛି ବାଲେଶ୍ୱର ଜିଲ୍ଲା ପାଇଁ। ବାଲେଶ୍ୱର ଏକ ବନ୍ୟା ପ୍ରପୀଡ଼ିତ ଜିଲ୍ଲା, ତେଣୁ ଏଠି ମୁକାବିଲା କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବନ୍ୟାର ମୁକାବିଲା। ସେଥିପାଇଁ ଅଗ୍ନିଶମ ବିଭାଗ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଲୋକମାନଙ୍କୁ ରେସ୍କ୍ୟୁ କରାଯାଏ ବୋଟ୍ ମାଧ୍ୟମରେ। ସେଥିପାଇଁ ଲୋକଙ୍କୁ ତଳିଆ ଅଞ୍ଚଳ ଯୋଉ ଲୋକମାନେ ଫସିବେ ତାଙ୍କୁ ଉଦ୍ଧାର କରିବା ପାଇଁ ପୁରା ପ୍ରସ୍ତୁତି କରାଯାଉଛି। ବର୍ତ୍ତମାନ ଟ୍ରାଏଲ ବେସିସରେ ଯୋଉ ଯୋଉ ତାଙ୍କର ରହିଛି ଯନ୍ତ୍ର ରହିଛି ସେଥିପାଇଁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ପୁରା ପ୍ରସ୍ତୁତି ହେଉଛନ୍ତି। ଯଦି କୌଣସି ପରିସ୍ଥିତି ଉପୁଜେ ଆସନ୍ତାକାଲି ବା ପରଦିନ ଯଦି ବର୍ଷାର ପରିମାଣ ବଢେ, ବନ୍ୟାର ପରିମାଣ ବଢେ, ଯେକୌଣସି ପରିସ୍ଥିତି ଉପୁଜେ ତାକୁ ମୁକାବିଲା କରିବା ପାଇଁ। ସତୀ।
ସତ୍ୟଜିତ, ଆପଣ ମଧ୍ୟ ସଜାଗ ଥାନ୍ତୁ, କାରଣ ଲଗାତାର ଆମେ ଦର୍ଶକମାନଙ୍କୁ ଦେଖେଇ ଚାଲିଛେ ଖବର ଏବଂ ତିତଲିର ପ୍ରଭାବ କ'ଣ ପଡ଼ିବ, କାରଣ ସନ୍ଧ୍ୟା ବେଳକୁ ମଧ୍ୟ ପବନର ବେଗ ବଢ଼ିବ ଏବଂ ତା ସହିତ ବାଲେଶ୍ୱର ଜିଲ୍ଲା ପାଇଁ ଯେହେତୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବାଲେଶ୍ୱରରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ତା ସହିତ ଭଦ୍ରକ ଜିଲ୍ଲା କଥା କହିବା ମଧ୍ୟ ଭଦ୍ରକ ଜିଲ୍ଲାରେ ବି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ମାନେ ଭୟଙ୍କର ରୂପ ଭଦ୍ରକରେ ମଧ୍ୟ ପ୍ରଭାବ ପକାଇବ ତିତଲିର, ତା ସହିତ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ। ଭଦ୍ରକ ଜିଲ୍ଲାର କ'ଣ ସ୍ଥିତି ଆସନ୍ତୁ ଦେଖିବା, ଯେଭଳି ଭାବରେ ଲଗାତାର ବର୍ଷା ଜାରି ରହିଛି ବିଭିନ୍ନ ସ୍ଥାନରେ। ପାର୍ଥସାରଥୀ ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଆମ ପ୍ରତିନିଧି। ପାର୍ଥ, ଭଦ୍ରକକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ତା ମାନେ ଭୟଙ୍କର ବର୍ଷା ହେଇପାରେ ଏବଂ ପ୍ରଭାବ ମଧ୍ୟ ପଡ଼ିବ। କ'ଣ ଦେଖୁଛନ୍ତି ସ୍ଥିତି ଏବଂ କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଯୋଉ ତିତଲିର ପ୍ରଭାବରେ ଭଦ୍ରକରେ ଗତକାଲି ମଧ୍ୟରାତ୍ରିରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଯେପରି ଭାବରେ ପାଣିପାଗ ବିଭାଗ ସୂଚନା କହୁଛି ଯେ ଭଦ୍ରକରେ ମାନେ ହାଇ ଆଲର୍ଟ ଜାରି ହେଇଛି। ବିଶେଷ କରି ତଳିଆ ଅଞ୍ଚଳରେ ଯଦି ଲଗାଣ ବର୍ଷା ଲାଗି ରୁହେ ତ ତଳିଆ ଅଞ୍ଚଳ ନିହାତି ଏହା ଦ୍ୱାରା ପ୍ରଭାବିତ ହେବ। ତେବେ ଗତକାଲି ଯେପରି ଜିଲ୍ଲାପାଳ କହୁଥିଲେ ସେ ସମସ୍ତ ପୁରା ବାତ୍ୟା ଆଶ୍ରୟସ୍ଥଳ ପାଖରେ କେମିତି ଲୋକଙ୍କୁ ଇଭାକୁଏଟ୍ କରାଯିବ ସେ ନେଇ ମଧ୍ୟ ଜାରି ରହିଛି। ଏବଂ ଗୋଟିଏ ଟିମ୍ ଏନଡିଆରଏଫ ଗୋଟିଏ ଟିମ୍ ଆସି ଭଦ୍ରକରେ ପହଞ୍ଚୁଛି। ଯଦି ଆସନ ଯଦି ବାତ୍ୟାକୁ ଲକ୍ଷ୍ୟ କରିବା ଭଦ୍ରକରେ ବିଶେଷ କରି ଚାନ୍ଦବାଲି, ବାସୁଦେବପୁର, ତିହିଡି ଆଦି ଅଞ୍ଚଳରେ ଏହାର ପ୍ରଭାବ ନିହାତି ରହିବ। ଏବଂ ଗତ ଦୁଇ ଦୁଇ ଥର ବର୍ଷାରେ ଯେପରି ଭାବରେ ଭଦ୍ରକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯଦି ସେହିପରି ଭାବରେ ବର୍ଷା ଲାଗି ତେବେ ଏହା ନିହାତି ପ୍ରଭାବ ପକାଇବ ଏବଂ ଏଥିପାଇଁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। ଏବଂ ଜିଲ୍ଲାର ସମସ୍ତ ସ୍ତରର ବିଡିଓ, ତହସିଲଦାର ଏବଂ ପଞ୍ଚାୟତ ସ୍ତର ଅଧିକାରୀମାନଙ୍କୁ କୁହାଯାଇଛି ପୁରା ଆଲର୍ଟ ରହିବା ପାଇଁ, ଯେପରି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଯେପରି ଭାବରେ ବାତ୍ୟା ଧୀରେ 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 ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି, ସେପରି ଭାବରେ ନିହାତି ପବନର ବେଗ ବଢିବ ଏବଂ ବର୍ଷାର ମାତ୍ରା ବଢିବ। ତ ଏହାକୁ ଲକ୍ଷ୍ୟ କରି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। ସ୍ୱାତି।
ପାର୍ଥ, ଯଦି କହିବା ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ତା ସହିତ ସତର୍କ ମଧ୍ୟ ରହିଛନ୍ତି, କେତେ ପରିମାଣରେ ଖାଦ୍ୟ ମହଜୁଦ ରହିଛି ଯଦି ସେଭଳି ବିପଦ ଆସେ, ଯଦି ବାତ୍ୟା ଆସେ? ଆମେ ଆଶା କରିବା କି ବାତ୍ୟା ନ ଆସୁ, ତଥାପି ଯଦି ପ୍ରଭାବ ପଡେ କେତେ ମାତ୍ରାରେ ଖାଦ୍ୟ ମହଜୁଦ ରହିଛି?
ଦେଖନ୍ତୁ ସ୍ୱାତି, ସେଇ ତ ମାତ୍ରା ତ ଆମେ ଜାଣିନାହୁଁ, କିନ୍ତୁ ଜିଲ୍ଲାପାଳ ଯେପରି କହିଛନ୍ତି ଯଦି ଲଗାଣ ବର୍ଷା ଲାଗି ରୁହେ ନିହାତି ତଳିଆ ଅଞ୍ଚଳ ଏହା ଦ୍ୱାରା ପ୍ରଭାବିତ ହେବ। ତେଣୁକରି ତାଙ୍କ ପାଖରେ ସଫିସିଏଣ୍ଟ ମାନେ ଶୁଖିଲା ଖାଦ୍ୟ ଅଛି, ଚୁଡ଼ା, ଗୁଡ଼, ଚିନି ଅଛି ଏବଂ ସେମାନେ ଯୋଗାଣ ବିଭାଗ ପୁରା ଯୋଗାଣ ବିଭାଗକୁ କହିଛନ୍ତି ଏଥିପାଇଁ ତତ୍ପର ରହିବା ପାଇଁ। ଏବଂ ବିଶେଷ କରି ଯୋଉ ଯୋଉ ଜାଗାରେ ଯୋଉ ଚୁଡ଼ା ଯୋଉ ଷ୍ଟକ୍ ହୁଏ ସେ ଜାଗାରେ ମଧ୍ୟ କୁହାଯାଇଛି। ବିଶେଷ କରି ଯୋଉ ପାଇକାରୀ ବେପାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସେମାନଙ୍କ ସହାୟତା ଲୋଡ଼ାଯାଇଛି। ଏବଂ ଯଦି ଆବଶ୍ୟକ ପଡ଼େ ଯୋଗାଣ ବିଭାଗ ପ୍ରତ୍ୟେକ ବ୍ଲକରେ, ବିଶେଷ କରି ଚାନ୍ଦବାଲି ବ୍ଲକ, ବାସୁଦେବପୁର ବ୍ଲକ ଏବଂ ତିହିଡି ବ୍ଲକରେ ପହଞ୍ଚିବ ଏବଂ ଲୋକଙ୍କ ପାଖରେ କିପରି ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ଲୋକଙ୍କ ପାଖରେ କିପରି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିବ ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ସ୍ୱାତି।
ଧନ୍ୟବାଦ ପାର୍ଥ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ସଜାଗ ଥାନ୍ତୁ, କାରଣ ଲଗାତାର ଆମେ ଦର୍ଶକମାନଙ୍କୁ ତିତଲି ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ୭ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ମାନେ ଭଦ୍ରକ, ବାଲେଶ୍ୱର, ପୁରୀ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଅତି ପ୍ରବଳ ବର୍ଷା ହେଇପାରେ ଏବଂ ସେହି ଅନୁସାରେ ମଧ୍ୟ ସତର୍କ ରହିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ତରଫରୁ ମାରାଥନ ବୈଠକ ଚାଲିଛି, ତା ସହିତ ସମସ୍ତ ପ୍ରକାର ସହାୟତା ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୟଙ୍କର ଭାବେ ମାଡ଼ି ଆସୁଛି ତିତଲି ଏବଂ ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବା ନେଇ ଆଶଙ୍କା ରହିଛି। ସ୍ଥଳଭାଗକୁ ଛୁଇଁଲା ବେଳକୁ ହାରାହାରି ଘଣ୍ଟା ପ୍ରତି ୧୬୫ କିଲୋମିଟର ରହିବ ବେଗ ପବନର ଏବଂ ଭୟଙ୍କର ରୂପ ନେଲାଣି ବର୍ତ୍ତମାନ ତିତଲି। ଧୀରେ ଧୀରେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ, ସିଭିୟର ସାଇକ୍ଲୋନିଂର ରୂପ ନେବ। ସେଥିପାଇଁ ସମସ୍ତ ପ୍ରକାର ସଜାଗ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ କିଛି ସମୟ ମଧ୍ୟରେ ଅତି ଭୟଙ୍କର ରୂପ ନେବ ତିତଲି ଏବଂ ପବନର ବେଗ ରହିବ ୧୬୫ କିଲୋମିଟର, ଯାହା ବର୍ତ୍ତମାନର ବ୍ରେକିଂ ଆସୁଛି, ବର୍ତ୍ତମାନର ଅପଡେଟ୍ ଖବର ଆସୁଛି। ଭୟଙ୍କର ରୂପ ନେଉଛି ତିତଲି ଏବଂ ଆଉ କିଛି ସମୟ ମଧ୍ୟରେ ଅତି ଭୟଙ୍କର ରୂପ ନେଇପାରେ ଏବଂ ୧୬୫ କିଲୋମିଟର ବେଗରେ ପବନ ବହିବ।
ଆଶଙ୍କା କରାଯାଉଛି ଏଭଳି। ଆଉ ମାତ୍ର କିଛି ସମୟ ଭିତରେ ଅତି ଭୟଙ୍କର ରୂପ ନେବ ତିତଲି। ସଜାଗ ରହିଛନ୍ତି ସବୁ ସ୍ଥାନରେ ଜିଲ୍ଲାପାଳ, ସବୁ ଜିଲ୍ଲାରେ ସମସ୍ତେ ସଜାଗ ଅଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ବୈଠକ କରୁଛନ୍ତି ଏବଂ କିଭଳି ତିତଲି ଯେତେବେଳେ ଅତିକ୍ରମ କରିବ ସ୍ଥଳଭାଗ ଏବଂ ତାର ପରବର୍ତ୍ତୀ ପ୍ରଭାବ ମଧ୍ୟ ଯେଭଳି ପଡ଼ିବ, ସେ ଅନୁସାରେ ସଜାଗ ରହିଛନ୍ତି। ଖାଦ୍ୟ ମହଜୁଦ ରଖାଯାଇଛି, ଶୁଖିଲା ଖାଦ୍ୟ, ତା ସହିତ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ବର୍ତ୍ତମାନ ସତର୍କ ଅଛନ୍ତି। କେନ୍ଦ୍ରକୁ ମଧ୍ୟ ସହାୟତା ମଗାଯାଇଛି ଏନ୍ଡିଆର୍ଏଫ୍ ଟିମ୍ ପାଇଁ, ଓଡ୍ରାଫ ପାଇଁ, ତା ସହିତ ନେଭି, ଏୟାରଫୋର୍ସ ସମସ୍ତ ପ୍ରକାର ସହାୟତା ମଧ୍ୟ କେନ୍ଦ୍ରକୁ ମଗାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ୭ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏହି ୭ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୟଙ୍କର ପ୍ରଭାବ ପଡ଼ିବ ଏବଂ ପବନର ବେଗ ଅଧିକ ରହିବ। ଲଗାତାର ବର୍ଷା ମଧ୍ୟ ଜାରି ରହିଛି। ୮ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବିକ୍ରମ କେଶରୀ ପରିଜା ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ସହଯୋଗୀ ପ୍ରତିନିଧି। ବିକ୍ରମ, ଲଗାତାର ତିତଲିର ଅପଡେଟ୍ ଆମେ ଦେଖେଇ ଚାଲିଛେ ଏବଂ ଯଦି ବର୍ତ୍ତମାନ ପାଣିପାଗର ଚିତ୍ର ଆପଣ ଦେଖାଉଛନ୍ତି, କେତେ ଦୂର ପ୍ରଭାବ ଦେଖିବାକୁ ମିଳୁଛି ତିତଲିର?
ଦେଖନ୍ତୁ ସ୍ୱାତି, ମୋ ପାଖରେ ବର୍ତ୍ତମାନ ଯେଉଁ ଆଇଏମ୍ଡିର ଲାଟେଷ୍ଟ ବୁଲେଟିନ୍ ଅଛି, ଯେଉଁଟା 11ଟା ବେଳେ ବାହାରିଛି, ସେଇ ବୁଲେଟିନ୍ର କପି ମୁଁ ଆପଣଙ୍କୁ ଦେଖାଉଛି। ଏହି ବୁଲେଟିନ୍ କପି 11ଟା ବେଳେ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି। ଏହି ବୁଲେଟିନ୍ ଅନୁଯାୟୀ ବର୍ତ୍ତମାନ 11:30 ପରେ ଏହି ଯେଉଁ ବାତ୍ୟା ଅଛି, ଏଇ ଯେଉଁ ସାମୁଦ୍ରିକ ଝଡ଼ ବାତ୍ୟା ଅଛି, ଏହା ଅତି ଭୟଙ୍କର ରୂପ ନେଇସାରିଛି ଏବଂ ସମୁଦ୍ର ଭିତରେ ଏହାର ଯେଉଁ ବେଗ ଅଛି, ପବନର ବେଗ, ଏହା 140ରୁ 150 କିଲୋମିଟର ବେଗ ଧାରଣ କରିସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଏହା 145, ଅର୍ଥାତ୍ 120ରୁ 130 ଆଭରେଜ ବୋଲି ଧରାଯାଉଛି। ତ ଏଇ ବେଗରେ ଏ ପବନ ବହୁଛି, କିନ୍ତୁ ଏହା ଧୀରେ ଧୀରେ ଯେତେ ଯେତେ ସମୁଦ୍ର ଉପକୂଳର ନିକଟବର୍ତ୍ତୀ ହେଉଛି, ସମୁଦ୍ରର ଭିତରେ ଏହାର ସେତେ ଅଧିକ ପବନ ର ବେଗ ବଢ଼ୁଛି। ତେଣୁ କରିକି ଆଗାମୀ କାଲି ସକାଳୁ ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଏହାର ବେଗ 165 କିଲୋମିଟର ସର୍ବାଧିକ। ଏଠି 150 65 କିଲୋମିଟର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ଦର୍ଶକମାନଙ୍କ ପାଇଁ, 140ରୁ 150 କିଲୋମିଟର ବେଗରେ ଏ ପବନର ବେଗ ରହିବ ଏବଂ ସର୍ବାଧିକ 165 କିଲୋମିଟର ବେଗରେ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତେଣୁକରିକି ଏଇ ଯେଉଁ ପବନର ବେଗ ବଢ଼ିବା ପଛର କାରଣ ହେଉଛି, କାରଣ ଏହା ସ୍ଥଳଭାଗର ଯେତେ ନିକଟତର ହେବ, ଏହାର ଆଇ, ଯେଉଁ ବାତ୍ୟାର ଆଇ ଅଛି ବା କେନ୍ଦ୍ରସ୍ଥଳ ଯେଉଁଟା କହୁଛନ୍ତି, ସେଇଟା ଯେତେ ଯେତେ ସ୍ଥଳଭାଗ ଆଡ଼କୁ ମୁହାଁଇବ, ପବନର ବେଗ ସେତେ ବଢ଼ି ବଢ଼ି ଚାଲିଛି। ଆମେ ଗତକାଲି ଦେଖିଥିଲେ ଯେ ପବନର ବେଗ କୁହାଯାଉଥିଲା 100ରୁ 110 କିଲୋମିଟର ରହିବ। ଆଜି ସକାଳେ କୁହାଯାଉଥିଲା 125 କିଲୋମିଟରରୁ 145 କିଲୋମିଟର ପର୍ଯ୍ୟନ୍ତ ରହିବ 2 ଘଣ୍ଟା 3 ଘଣ୍ଟା ତଳେ। ଏବଂ ବର୍ତ୍ତମାନ 11ଟା ବେଳେ ଯେଉଁ ବୁଲେଟିନ୍ ବାହାରିଛି, ଏଥିରେ କୁହାଯାଉଛି 130ରୁ 145 କିଲୋମିଟର ପବନର ବେଗ ରହିବ, ସର୍ବାଧିକ ଏହା 165 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଆସନ୍ତାକାଲି। ତେଣୁ କରିକି ଅର୍ଥାତ୍ ଆମେ ଲଗାତାର ଯେତେବେଳେ ଏହାକୁ ଅବଜର୍ଭ କରୁଛେ, ସେ ଅବଜର୍ଭ ଯେତେବେଳେ ଆମେ କରୁଛେ, ଦେଖନ୍ତୁ ଏ ମୁଁ ଆପଣଙ୍କୁ ଦେଖାଉଛି ଆଉ ଥରେ, ଗତକାଲିଠାରୁ ପୁରା ଡିଟେଲ୍ସ ତାଲିକା ଦେଇଛନ୍ତି। ଗତକାଲିଠାରୁ ବିଭିନ୍ନ ପ୍ରକାର ସମୟରେ, ବିଭିନ୍ନ ସମୟରେ ପବନର ବେଗ କେତେ କେତେ ରହିବ, ସେ କଥା ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ଅଛି, ସେ ଗୋଟେ ପୂର୍ବାନୁମାନ କରିଛନ୍ତି। ଏଇଥିରେ 5 କିଲୋମିଟର, 10 କିଲୋମିଟର ଏପଟ ସେପଟ ହେଇପାରେ, କିନ୍ତୁ ଧୀରେ ଧୀରେ ଯେତେ ଯେତେ ପାଖଉଛି ଏହା ସ୍ଥଳଭାଗ ଆଡ଼କୁ, ସେତେ ସେତେ ଏହାର ବେଗ ବଢ଼ି ବଢ଼ି ଚାଲିଛି। ଆଉ ଲାଟେଷ୍ଟ ହେଉଛି 11ଟା ବେଳେ ଯେଉଁ ବୁଲେଟିନ୍ ବାହାରିଛି, ସେ ବୁଲେଟିନ୍ ଅନୁଯାୟୀ ବର୍ତ୍ତମାନ ଅନୁମାନ କରାଯାଉଛି ଆସନ୍ତାକାଲି ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ କଳିଙ୍ଗପଟ୍ଟନମ ଆଉ ଗୋପାଳପୁର ଭିତରେ, ସେହି ସମୟରେ ପବନର ବେଗ 165 କିଲୋମିଟର ସର୍ବାଧିକ ହୋଇପାରେ। ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଏହାର ଆଭରେଜ ସ୍ପିଡ୍ ରହିବ 140ରୁ 150, କିନ୍ତୁ ଯେଉଁ ଗଷ୍ଟ ଅଛି, ଗଷ୍ଟ ଅର୍ଥାତ୍ ଯେଉଁ ଧକ୍କା ଦିଏ, ଯେଉଁ ଝଟକା ଦିଏ ଯେତେବେଳେ ସମୁଦ୍ର ଉପକୂଳ ଯେତେବେଳେ ଛୁଏଁ ସାମୁଦ୍ରିକ ବାତ୍ୟା, ସେଇ ଯେଉଁ ଗଷ୍ଟର ସ୍ପିଡ୍ ରହୁଛି 165 kilometre per hour, ଅର୍ଥାତ୍ ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ସାମୁଦ୍ରିକ ପବନ ଉପକୂଳରେ ଧକ୍କା ଦେବ। ତେଣୁ 165 କିଲୋମିଟର ବେଗରେ ଯେତେବେଳେ ସାମୁଦ୍ରିକ ପବନ ଧକ୍କା ଦିଏ, ସେତେବେଳେ ଏହା କେତେ କ୍ଷୟକ୍ଷତି କରେ ଆମେ ସମସ୍ତେ ଅନୁମାନ ଲଗାଇ ପାରୁଥିବା। ଅତୀତରେ ଆମେ ହୁଡ଼ହୁଡ଼, ଫାଇଲିନ୍ ଏବଂ 99ର ସୁପର ସାଇକ୍ଲୋନ୍ ଯେଉଁ ଅଛି ମହାବାତ୍ୟା, ତାର ଅନୁଭବ ସାରା ଓଡ଼ିଶାବାସୀଙ୍କର ରହିଛି। ତେଣୁ କରିକି ଏହାର ପବନର ବେଗ ଅତ୍ୟଧିକ ଯେତେବେଳେ ବଢ଼ି ବଢ଼ି ଯାଏ, ସାଧାରଣ ଭାବରେ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ସ୍ୱାତି।
ଧନ୍ୟବାଦ ବିକ୍ରମ, ବର୍ତ୍ତମାନର ସମସ୍ତ ତାଜା ଚିତ୍ର ଦେଖାଇଥିବାରୁ ଏବଂ ପାଣିପାଗ ସମ୍ପର୍କରେ ଅପଡେଟ୍ ଦେଇଥିବାରୁ। ଆପଣ ଦେଖୁଥିଲେ ନ୍ୟୁଜ୍ ରୁମ୍ରୁ, ଯାହା ଆମ ପ୍ରତିନିଧି କି ସହଯୋଗୀ କହୁଥିଲେ ବିକ୍ରମ କି ଯେଉଁ ବର୍ତ୍ତମାନ ପବନର ବେଗ ବଢି ବଢି ଚାଲିଛି ଏବଂ ବର୍ତ୍ତମାନର ଯେଉଁ ଲେଟେଷ୍ଟ ବୁଲେଟିନ୍ ଆସିଛି ପାଣିପାଗ ତରଫରୁ, 120ରୁ 130 କିଲୋମିଟର ଧୀରେ ଧୀରେ ପବନର ବେଗ ବଢିବ ଏବଂ ଆସନ୍ତାକାଲି ସ୍ଥଳଭାଗ ଛୁଇଁଲା ବେଳକୁ 165 କିଲୋମିଟରର ବେଗରେ ପବନ ବହିବ ବୋଲି ଆଶଙ୍କା କରାଯାଉଛି। ଏବଂ ଧୀରେ ଧୀରେ ଯେହେତୁ ବର୍ତ୍ତମାନ ମାଡ଼ି ଆସୁଛି ତିତଲି, ଭୟଙ୍କର ସିଭିୟର ସାଇକ୍ଲୋନିକ ରୂପ ନେଉଛି ଧୀରେ ଧୀରେ, ତା ସହିତ ପ୍ରବଳ ବର୍ଷା ହେବ। ୭ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, ତା ସହିତ ୮ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସହିତ ପବନର ବେଗ ଧୀରେ ଧୀରେ ବଢିବ।
ସମସ୍ତଙ୍କୁ କାହାକୁ ଭୟଭୀତ କରିବାର ଆମର ଆଦୌ ଜମା ନାହିଁ ଲକ୍ଷ୍ୟ, ଆମର କେବଳ ଲକ୍ଷ୍ୟ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ଯେଉଁମାନେ ଘରେ ଅଛନ୍ତି ବାହାରକୁ ନ ବାହାରନ୍ତୁ, ଆବଶ୍ୟକ ପଡ଼ିଲେ, ଅତି ଆବଶ୍ୟକ ପଡ଼ିଲେ ସେମାନେ ଘରୁ ବାହାରକୁ ବାହାରନ୍ତୁ। ବିଶେଷ କରି ସମୁଦ୍ରରେ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି ଗତକାଲିଠାରୁ ମଧ୍ୟ। ତେଣୁକରି ଆମେ ମଧ୍ୟ ସମସ୍ତଙ୍କୁ ସେଇ ସନ୍ଦେଶ ଦେଉଛୁ, ସେଇ ମେସେଜ ଦେଉଛୁ କି ଆପଣମାନେ ସମୁଦ୍ରକୁ ନ ଯାଆନ୍ତୁ। ତା ସହିତ ଅତି ଆବଶ୍ୟକ ନ ପଡ଼ିଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ, କାରଣ ଆସନ୍ତାକାଲି ସକାଳୁ ସ୍ଥଳଭାଗ ଛୁଇଁବ ତିତଲି ଏବଂ ତାର ପ୍ରଭାବ କେତେ ଦୂର ପଡ଼ିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଦେଖିବାକୁ ମିଳିବ। ତେଣୁକରି ପୂର୍ବରୁ ହିଁ ସତର୍କତା ଅବଲମ୍ବନ କରାଯାଉଛି। ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ସତର୍କତା ଅବଲମ୍ବନ କରାଯାଇଛି। ମାରାଥନ ବୈଠକ ବସୁଛି। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ସବୁ ଜିଲ୍ଲାରେ ମଧ୍ୟ ଆଲର୍ଟ କରାଯାଇଛି। ଜିଲ୍ଲାପାଳ ମଧ୍ୟ ସତର୍କ ରହିଛନ୍ତି। ସବୁ ଖାଦ୍ୟ, ଶୁଖିଲା ଖାଦ୍ୟ ମଜୁଦ ରଖାଯାଇଛି। ଏନଡିଆରଏଫ, ଓଡ୍ରାଫ ଟିମ୍ ସମସ୍ତଙ୍କୁ ସଜାଗ ରଖାଯାଇଛି, କାରଣ ସ୍ଥଳଭାଗ ଛୁଇଁଲା ପରେ କଣ ପ୍ରଭାବ ପଡୁଛି ତିତଲିର ତାକୁ ହିଁ ଅପେକ୍ଷା ଏବଂ ତାର ସେହି ସମୟରେ ଯେଭଳି ଲୋକମାନେ ଅତି ଆଫେକ୍ଟେଡ ନ ହୁଅନ୍ତି ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏନଡିଆରଏଫ ଟିମ୍ ତରଫରୁ, ଓଡ୍ରାଫ ଟିମ୍ ତରଫରୁ ଏବଂ ସାରା ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି। ତା ସହିତ ଲଗାତାର ଆମେ ମଧ୍ୟ ଖବର ଦେଖାଇ ଚାଲିଛୁ। ଲଗାତାର ଗତକାଲିଠୁ ଆମେ ମାରାଥନ ଖବର ଦେଖାଉଛୁ ତିତଲିର ପ୍ରଭାବ କେତେ ଦୂର ମାଡ଼ି ମାଡ଼ି ଆସୁଛି ଏବଂ କେତେ ମାତ୍ରାରେ ତିତଲିର ପ୍ରଭାବ ପଡ଼ିପାରେ ସାରା ରାଜ୍ୟରେ। ବିଶେଷ କରି ଉପକୂଳ ଓଡ଼ିଶା ପ୍ରଭାବିତ ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ଯେହେତୁ କୁହାଯାଉଛି ଗୋପାଳପୁର, କଳିଙ୍ଗପଟ୍ଟନମରେ ସ୍ଥଳଭାଗ ଛୁଇଁବ ଆସନ୍ତାକାଲି ସକାଳ 5:30ରୁ 6ଟା ସମୟ ମଧ୍ୟରେ ଏବଂ ସେହି ସମୟରେ ଘଣ୍ଟା ପ୍ରତି ବେଗ ରହିବ 165 କିଲୋମିଟର। ତ ଯଦି ଅତୀତକୁ ଆମେ ମନେ ପକାଇବା ତେବେ ଫାଇଲିନ୍ ଏବଂ ହୁଡହୁଡ କଥା ଯଦି ଆମେ ଆଲୋଚନା କରିବା, କାରଣ 1999 ମସିହା ବାତ୍ୟା ଅତି ଭୟାନକ ଥିଲା, କିନ୍ତୁ ଯଦି ବର୍ତ୍ତମାନ କିଛି ବର୍ଷ କଥା ମନେ ପକାଇବା, ଫାଇଲିନ୍ ହୁଡହୁଡ ସମୟରେ ମଧ୍ୟ ସଜାଗ ରହିବାକୁ ଜିଲ୍ଲାପାଳଙ୍କ ତରଫରୁ କୁହାଯାଇଥିଲା, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଏବଂ ଆଜି ମଧ୍ୟ ଯେତେବେଳେ ତିତଲି ଆସୁଛି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଅନ୍ୟ ଖବରକୁ ଆସିବା। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ବାଉଲସିଂହା ଗାଁରେ ହେବ 2G ethanol ଜୈବ ବିଶୋଧନାଗାର। ଚର୍ଚ୍ଚ ସ୍କୁଲ ପଡ଼ିଆରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 58.44 ଏକର ଜମିରେ ହେବାକୁ ଥିବା ଏହି କାରଖାନାରୁ ବାର୍ଷିକ 3000 କୋଟି ଲିଟର ଇଥାନଲ ଉତ୍ପାଦନ କରାଯିବ ଏବଂ ପାଖାପାଖି 1200 ଲୋକଙ୍କୁ ମିଳିବ ନିଯୁକ୍ତି। ଏଥିପାଇଁ ବିପିସିଏଲ୍ ପକ୍ଷରୁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। 2G ethanol ଜୈବ ବିଶୋଧନାଗାର ବାଉଲସିଂହା ଗାଁରେ ହେବ ଏବଂ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ସେଠାରେ। ତ୍ରିବିକ୍ରମ, ବର୍ତ୍ତମାନ କଣ ଦେଖୁଛନ୍ତି? ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ହଁ, ଦେଖନ୍ତୁ, ଆମେ ଅଛୁ ଜର୍ଜ ହାଇସ୍କୁଲ ପଡ଼ିଆରେ। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଯାହା ରହିଛି ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆମେ ସଭା ମଞ୍ଚରେ ରହିଛୁ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ସଭା ମଞ୍ଚରେ କିଛି ସମୟ ମଧ୍ୟରେ ରାଜ୍ୟପାଳ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ପହଞ୍ଚିବାର ଅଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ବହୁତ ଦିନର ଯାହା ଥିଲା ଯେ ଘୋଷଣା ହେଇଥିଲା, କିନ୍ତୁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି।
ଆମେ ବହୁତ ଏଥିରେ ଖୁସି। ଏହି ଅଞ୍ଚଳର ଚାଷୀମାନେ ଧାନରୁ ତ ପଇସା କମେଇବେ, ଧାନ ଜାଗାରେ ପୁଆଲରୁ ବି କମେଇବେ ଏବଂ ଫସଲ ଉନ୍ନତି ଏବଂ ତାଙ୍କର ଆର୍ନିଂଟା ଦ୍ୱିଗୁଣ ହେଇଯିବ। ଆଉ ନରେନ୍ଦ୍ର ମୋଦି ଯେଉଁ କହିଛନ୍ତି ଏଇ ମାଟିରେ ଆସିକି ବରଗଡ଼ରେ, ସେଇଟା ସଫଳ ହେବ।
ସଫଳ ହେବ, ସମସ୍ତେ ଆଶାବାଦୀ ଅଛନ୍ତି ଯେ ଯେହେତୁ ଏଟା କୃଷି ପ୍ରଧାନ ଅଞ୍ଚଳ ଇଏ, ତେଣୁକରି ନଡ଼ାରୁ ମଧ୍ୟ ଯେତେବେଳେ ଏଠି ଜୈବିକ ଇନ୍ଧନ ପ୍ରସ୍ତୁତ।
ଧାନରେ ତ ଚାଷୀ ଲସ୍ରେ ଯାଉଛି, ନଡ଼ା ବିକିଲେ କିଛି ତାର ଲାଭଟା କିଛି ଭରଣା କରିପାରିବ। ସେଇ ଦୃଷ୍ଟିରୁ ଆମର ଏଇ ଯେହେତୁ ଚାଷ ଏରିଆଟା, ଏଥିରେ ଲାଭ ହେବ। ଚାଷୀମାନଙ୍କୁ ନଡ଼ା ବିଲ୍ ବିକିପାରିବେ ଏବଂ ପୁଆଲ ବିକିପାରିବେ ଏବଂ ଧାନ ବିଲ୍ ବିକିପାରିବେ, ଯେନ୍ତାକି ଟିକେ ଚାଷୀମାନଙ୍କର କିଛିଟା ତାଙ୍କର ଉନ୍ନତି ହେଇପାରିବ ବୋଲିକିରି ଆମର ବରଗଡ଼ ଜିଲ୍ଲାର ତଥା ପଶ୍ଚିମ ଓଡ଼ିଶାର ସବୁ ଚାଷୀମାନେ ଖୁସି ଅଛନ୍ତି।
ଯେହେତୁ ଆଜି ଆରମ୍ଭ ହେବ, ଆଉ କିଛି ସମୟ ମଧ୍ୟରେ ଏଠି ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିବେ, ତ କେତେ ଉତ୍ସୁକତା ରହିଛି ଆପଣଙ୍କର?
ବହୁତ ଉତ୍ସୁକତା, ଆନନ୍ଦ, ଉଲ୍ଲାସ, ସମସ୍ତଙ୍କର ଉନ୍ମାଦ ପୁରା ବଢ଼ି ଚାଲିଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଚାଷୀମାନଙ୍କର 2022ରେ ଦ୍ୱିଗୁଣ ହେବ, ସେଇଟା ସଫଳ ହେବା ଲାଗି ଯାଉଛି। ଆମର ବରଗଡ଼ ଜିଲ୍ଲାରେ 18 ବର୍ଷ ପରେ ଏଇଟା ବିକାଶର ସ୍ୱପ୍ନ ସାକାର ହେବା ଲାଗି ଯାଉଛି।
ଯେହେତୁ ଅଞ୍ଚଳରେ ହେଉଛି, ତାର ଆଖପାଖ ଅଞ୍ଚଳରେ ବେଶୀ କୃଷି ପ୍ରଧାନ ଅଞ୍ଚଳ ଇଏ, ତେଣୁକରି ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଲାଭ ଦେବ।
ଦେଖନ୍ତୁ, ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଛି, କିନ୍ତୁ 60 ବର୍ଷ ସରକାର ଦେଶ ସ୍ୱାଧୀନ ହେଲା ପରେ ବି ଏଇ ଚାଷୀମାନଙ୍କ ପାଇଁ କୌଣସି ସରକାର ଚିନ୍ତା କରିନଥିଲେ। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବରଗଡ଼ ଆସିଥିଲେ, ଶସ୍ୟ ବୀମା ଘୋଷଣା କରିଥିଲେ। ଆଉ ବରଗଡ଼ ଜିଲ୍ଲା 1734 କୋଟି ଟଙ୍କାରୁ 734 କୋଟି ଟଙ୍କା କେବଳ ବରଗଡ଼ ଜିଲ୍ଲା ଶସ୍ୟ ବୀମା ଚାଷୀମାନେ ଲାଭ ପାଇଛନ୍। ଆଉ ଆଜି ଯେନ୍ ଘୋଷଣା କରବାକେ ଧର୍ମେନ୍ଦ୍ର ପ୍ରଧାନ ଆସିକରି ଯାଉଛନ୍, ଧାନ ତ ଧାନ, ପୁଆଳରୁ ବି ଯଦି ପଇସା ପାଇବେ, ତାହେଲେ ଏଇଟା ଜଳ ଜଳ ଦିଶୁଛେ ଯେ ଇ ଅଞ୍ଚଳର ଚାଷୀମାନଙ୍କ ବିକାଶ ହେବାକେ ଯାଉଛେ। ଇ ଅଞ୍ଚଳର ଚାଷୀମାନଙ୍କ ଯେନ୍ ଦୁଃଖ ଦୁର୍ଦ୍ଦଶା ଅଛେ, ତାହା ଲିଭାବା ଲାଗି ଆଜି ନରେନ୍ଦ୍ର ମୋଦି ଯେନ୍ ଶପଥ କରିଛନ୍, ତାହା ନିଶ୍ଚିତ ଭାବରେ ପୂରଣ ହେବା, ହେତ୍କି କହିକରି ଆମ ଚାଷୀମାନଙ୍କ
ଯେହେତୁ ଏ ଅଞ୍ଚଳରେ ମୁଖ୍ୟତଃ ଯାହା ଘୋଷଣା କରାଯାଇଥିଲା, ଆଜିଠାରୁ ଆରମ୍ଭ ହେଉଛି ଇଥାନଲ କାରଖାନା, ଆଜିଠାରୁ ଆରମ୍ଭ ହେଉଛି, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆଜି ଆମେ, ମୁଁ ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନା ସରାଫ କହୁଛି। ଆଜି ଆମେ ବହୁତ ଖୁସି ଅଛୁ, କାହିଁକି ଲାଗି ହେଲା ଆମର ଭଟଲିରେ, ଆମର ବରଗଡ଼ ଜିଲ୍ଲାର ଭଟଲି ଠାରେ, ବରଗଡ଼ ଜିଲ୍ଲାର ଭଟଲି ଠାରେ ଇଥାନ ଗ୍ୟାସ୍ ଯେଉଁ ପ୍ରସ୍ତୁତି କରୁଛନ୍ତି ଆମର ଅତି ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ, ଆମର ଲୋକପ୍ରିୟ ସମସ୍ତଙ୍କର ଧର୍ମେନ୍ଦ୍ର ପ୍ରଧାନ, ଆମ ପାଇଁ ଏବଂ ଚାଷୀମାନଙ୍କ ପାଇଁ ବହୁ ଉନ୍ନତି କରିବା ପାଇଁ ସେ ନଡ଼ା ପୁଆଳରେ ଇଥାନ ଗ୍ୟାସ୍ ତିଆରି କରିଛନ୍ତି।
କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। କେତେ ଆଉ କେତେ ସମୟ ଭିତରେ ପହଞ୍ଚିବାର ଅଛି, ଯେହେତୁ ପହଞ୍ଚି ଆସିଲେଣି?
ଦେଖନ୍ତୁ, କେହି ବି କେବେ ଚିନ୍ତା କରିନଥିଲେ ଯେ ଆମେ ଯେଉଁଟା ୱେଷ୍ଟ ମେଟେରିଆଲ କହୁଛୁ, ସେ ଜାଗାରୁ ଆପଣଙ୍କର ଇଥାନଲ ବାହାରିବ। ନରେନ୍ଦ୍ର ମୋଦି ପ୍ରଥମ ଚିନ୍ତା କଲେ ଏବଂ ଚାଷୀମାନଙ୍କର ଉନ୍ନତି କେମିତି ହେବ, ଓଡ଼ିଶାର ଚାଷୀମାନଙ୍କର ଚିନ୍ତା ସେ ସର୍ବପ୍ରଥମେ କରିଛନ୍ତି, କେମିତି ଚାଷୀମାନେ ଇମ୍ପ୍ରୁଭ୍ କରିବେ, ତାଙ୍କର ଉନ୍ନତି ହେବ ଏବଂ
ଚାଷୀମାନଙ୍କର ଯାହା କୁହାଯାଉଛି, ଏଠି ଖାଲି ଯେ ଚାଷୀମାନଙ୍କର ଉନ୍ନତି ହେବ ନାହିଁ, ଏବେ ଯେଉଁ କୁହାଯାଉଛି ଯାହା ଜୈବ ଇନ୍ଧନ ଉପରେ ଗୁରୁତ୍ୱ ଦିଆହେଉଛି, ଯାହା ସୃଷ୍ଟି ପାଇଁ ମଧ୍ୟ।
ଇଥାନଲଟା ହେଉଛି ଯେ ବାୟୋ ଫୁଏଲ୍। ବାୟୋ ଫୁଏଲ୍ଟା ଗଛ ପତ୍ର, ପୁଆଳ ଏବଂ ଅନ୍ୟାନ୍ୟ ଯେଉଁ ଜୈବିକ ମେଟେରିଆଲରୁ ତିଆରି ହୋଇପାରିବ। ଆଉ ଏଇଟା ପେଟ୍ରୋଲ ସହିତ ମିଶାଇଲେ ଏଥିରୁ ଶକ୍ତି ଉତ୍ପାଦନ ହେବ ଆଉ ଆମେ ଗାଡ଼ିରେ ଏଟାକୁ ଲଗାଇ ପାରିବା।
ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଯୋଗାଯୋଗ କରାଯିବ। ଆପଣ ଦେଖୁଥିଲେ ଜର୍ଜ ହାଇସ୍କୁଲ ପଡ଼ିଆରୁ ସିଧା ପ୍ରସାରଣ, ଯେଭଳି ଭାବରେ ଜୈବ ବିଶୋଧନାଗାର ବର୍ତ୍ତମାନ ବାଲୋସିଂହ ଗାଁରେ ହେବ, 2G ethanol ଜୈବ ବିଶୋଧନାଗାର, ଏବଂ ସେଥିପାଇଁ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ news18odia.com। ନମସ୍କାର।